Hello friends, welcome to YouTube channel. ଆପଣମାନେ ସବୁ ସେନ୍ସସ୍ 2027 ବିଷୟରେ ନିଶ୍ଚୟ ଶୁଣିଥିବେ। ଏହି ଫର୍ମରେ ଥିବା 34ଟି କଲମକୁ ଆମେ କେମିତି ଫିଲ୍ଅପ୍ କରିବା, ସେହି ବିଷୟରେ ଜାଣିବା। ଅନେକ ଫର୍ମ ଫିଲ୍ଅପ୍ କରିବା ବେଳେ କନଫ୍ୟୁଜ୍ ହୋଇଥାନ୍ତି, ଏହି କଲମରେ କ'ଣ ଲେଖିବେ ଏବଂ କୋଡ଼୍ କେମିତି ୟୁଜ୍ କରିବେ। ତେଣୁ ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସେନ୍ସସ୍ 2027 ହାଉସ୍ ଲିଷ୍ଟିଂ ଫର୍ମ ବୁଝେଇବି ସରଳ ଭାବରେ, ଯେପରିକି ଆପଣ ସହଜରେ ବୁଝିପାରିବେ। ଆପଣ ଯଦି ଇନ୍ୟୁମରେଟର ହୋଇଥାନ୍ତି, ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଦରକାରୀ ଅଟେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଫର୍ମ ଫିଲ୍ଅପ୍ କରିବା। ପ୍ରଥମେ କ'ଣ ଅଛି? ଲୋକେସନ୍ ପାର୍ଟିକୁଲାର୍ସ। ଲୋକେସନ୍ ପାର୍ଟିକୁଲାର୍ସରେ ପ୍ରଥମେ ଏଠି ଆପଣ ଷ୍ଟେଟ୍ ଲେଖିଦେବେ। ଯଦି ଓଡ଼ିଶା ହେଇଥିବ, ତାହେଲେ ଓଡ଼ିଶା ଲେଖିଦେବେ ଏବଂ ଏଠି ଷ୍ଟେଟ୍ କୋଡ଼୍ ଦେଇଦେବେ। ଏଠି ଷ୍ଟେଟ୍ କୋଡ଼୍ ପଡ଼ିବ। ଦେନ୍ ଏଠି ଡିଷ୍ଟ୍ରିକ୍ଟର ନେମ୍ ଲେଖିଦେବେ। ଦେନ୍ ଏଠି ଷ୍ଟେଟ୍ କୋଡ଼୍ ଦେଇଦେବେ। ଦେନ୍ ଆସିବ ତହସିଲ, ତାଲୁକା, PS, division, block, circle, ମଣ୍ଡଳ। ଏଇଠି ଆପଣଙ୍କର ବ୍ଲକ୍ ନାଁ ଲେଖିଦେବେ, ଜିପି ଥିଲେ ଜିପି ନାଁ ଲେଖିଦେବେ ଏବଂ କୋଡ଼୍ ଦେଇଦେବେ। ଦେନ୍ ଟାଉନ୍, ଭିଲେଜ୍, ଏଠି ଭିଲେଜ୍ର ନାଁ କିମ୍ବା ଟାଉନ୍ର ନାଁ ଲେଖିଦେବେ ଏବଂ କୋଡ଼୍ ଦେଇଦେବେ। Then ward code number, then house listing block number. Then ଆପଣ ଆସିଯିବ line number, building number, census house number. ଏଇଟା କନଫିଡେନ୍ସିଆଲ୍ ରହିବ। ଏଇଟା ଆପଣ ନିଜେ ଏଠି ଲେଖିବେ, ଫିଲ୍ଅପ୍ କରିଦେବେ। Then predominant material of floor, wall and roof of the census house କ'ଣ ଅଛି ଏଠି? 4 ନମ୍ବରରେ ଫ୍ଲୋର୍, 5 ନମ୍ବରରେ ୱାଲ୍, 6 ନମ୍ବରରେ ରୁଫ୍। 4 ନମ୍ବର କ'ଣ ଅଛି? ଫ୍ଲୋର୍। ଦେଖିବା ଫ୍ଲୋର୍ରେ କ'ଣ କ'ଣ ଅପସନ୍ ଅଛି। ଫ୍ଲୋର୍ରେ ଅଛି ମଡ଼ରେ ମଡ଼, ଉଡ଼୍, ବାମ୍ବୋ 2 ନମ୍ବର, ବର୍ଣ୍ଟ ବ୍ରିକ୍ 3 ନମ୍ବର, ଷ୍ଟୋନ୍ 4 ନମ୍ବର, ସିମେଣ୍ଟ 5 ନମ୍ବର, ମୋଜାଇକ୍ ବା ଫ୍ଲୋର୍ ଟାଇଲ୍ 6 ନମ୍ବର, ଏନି ଅଦର 7 ନମ୍ବର। ଯଦି ଫ୍ଲୋର୍ କାଦୁଅ ହେଇଥିବ, ତାହେଲେ 1 ନମ୍ବର ଦେବେ, ବାମ୍ବୁରେ ଥିବ ତାହେଲେ 2, ଯଦି ପୋଡ଼ା ଇଟାରେ ହେଇଥିବ 3 ନମ୍ବର, ଷ୍ଟୋନ୍ରେ ହେଇଥିଲେ 4 ନମ୍ବର, ସିମେଣ୍ଟ ହେଇଥିଲେ 5 ନମ୍ବର ଦେବେ, ମୋଜାଇକ୍ କିମ୍ବା ଫ୍ଲୋର୍ ହେଇଥିଲେ, ଫ୍ଲୋର୍ ଟାଇଲ୍ସ ହେଇଥିଲେ 6 ନମ୍ବର, ଆଉ ଏନି ଅଦର ହେଇଥିଲେ ଆପଣ 7 ନମ୍ବର ଦେଇଦେବେ। ଦେନ୍ ଆପଣଙ୍କୁ ଆସିଗଲା ୱାଲ୍, କାନ୍ଥ। କାନ୍ଥଟା କେମିତି ଥିବ? କାନ୍ଥରେ ଥିବ ଗ୍ରାସ୍ ଥ୍ୟାଚ୍ ବାମ୍ବୁ ହେଇଥିଲେ 1 ନମ୍ବର ଦେବେ, ପ୍ଲାଷ୍ଟିକ୍ ଓ ପଲିଥିନ୍ ଥିଲେ 2 ନମ୍ବର, ମଡ଼ ଓ ଅନବର୍ଣ୍ଟ ବ୍ରିକ୍ ଥିଲେ 3 ନମ୍ବର, ଉଡ଼୍ରେ ଥିଲେ 4 number, stone not packed with mortar ହେଇଥିଲେ 5 number, stone packed with mortar ହେଇଥିଲେ 6 number, GI metal asphalt sheets ହେଇଥିଲେ 7 ନମ୍ବର, ବର୍ଣ୍ଟ ବ୍ରିକ୍ ହେଇଥିଲେ 8 ନମ୍ବର ଏବଂ କଂକ୍ରିଟ୍ ହେଇଥିଲେ 9 ନମ୍ବର ଦେବେ। ଆଉ ଯଦି ଅଲଗା କ'ଣ ହେଇଥିବ, ତାହେଲେ 0 ଦେଇଦେବେ। ଦେନ୍ ରୁଫ୍, 6 ନମ୍ବର ଅଛି ରୁଫ୍। ରୁଫ୍ ହେଇଥିଲେ କ'ଣ ଥିବ? ରୁଫ୍ରେ ରୁଫ୍ ଅଛି କ'ଣ? ଗ୍ରାସ୍ ଥ୍ୟାଚ୍, ବାମ୍ବୋ, ଉଡ୍, ମଡ଼ ହେଇଥିଲେ 1 ନମ୍ବର, ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ 2 ନମ୍ବର, ହ୍ୟାଣ୍ଡମେଡ଼୍ ଟାଇଲ୍ ହେଇଥିଲେ 3 ନମ୍ବର ଦେବେ, ମେସିନ୍ ମେଡ୍ ଟାଇଲ୍ ଥିଲେ 4 ନମ୍ବର କୋଡ଼୍ ପକାଇବେ, ବର୍ଣ୍ଟ ବ୍ରିକ୍ ହେଇଥିଲେ 5 ନମ୍ବର କୋଡ଼୍, ଷ୍ଟୋନ୍ ହେଇଥିଲେ 6 ନମ୍ବର କୋଡ଼୍, ସ୍ଲେଟ୍ ହେଇଥିଲେ 7 ନମ୍ବର, GI metal କିମ୍ବା ଆସବେଷ୍ଟସ୍ ସିଟ୍ ହେଇଥିଲେ 8 ନମ୍ବର, କଂକ୍ରିଟ୍ ହେଇଥିଲେ 9 ନମ୍ବର, ଆଉ ଅଲଗା ଯଦି କିଛି ଥିବ ତାହେଲେ 0 ଦେଇଦେବେ। ଦେନ୍ ପଳେଇ ଆସିବା 7 number, ascertain use of census house. Write the actual use and then choose the appropriate code from the list below and record the same in the box at the left hand side of the column. ଏଇଟା କ'ଣ ଅଛି? ଯେଉଁ ଘରଟା ଆପଣ ସେନ୍ସସ୍ରେ ଆପଣ ସର୍ଭେ କରିବେ, ସେଇଟା କ'ଣ ପାଇଁ ୟୁଜ୍ ହେଉଛି? ଦେଖନ୍ତୁ, ପ୍ରଥମେ କ'ଣ ଅଛି? ରେସିଡେନ୍ସ ପାଇଁ ହେଇଥିଲେ 1 ଦେଇଦେବେ, ରେସିଡେନ୍ସ କମ୍ ଅଦର ହେଇଥିଲେ 2 ନମ୍ବର ଦେବେ, ସପ୍ ଆଉ ଅଫିସ୍ ହେଇଥିଲେ 3 ନମ୍ବର, ସ୍କୁଲ କିମ୍ବା କଲେଜ ହେଇଥିବ ତାହେଲେ 4 number, hostel, lodge, guest house ହେଇଥିଲେ 5 ନମ୍ବର, ହସ୍ପିଟାଲ, ଡିସ୍ପେନ୍ସରୀ ହେଇଥିଲେ 6 ନମ୍ବର, ଫ୍ୟାକ୍ଟ୍ରି, ୱାର୍କସପ୍ ହେଇଥିଲେ 7 ନମ୍ବର, ପ୍ଲେସ୍ ଅଫ୍ ୱାର୍ସିପ୍ ହେଇଥିଲେ 8 number, other non residential use ହେଇଥିଲେ 9 ନମ୍ବର, ଆଉ ଭ୍ୟାକାଣ୍ଟ ଯଦି ହେଇଥିବ ତାହେଲେ 0 ଲେଖିଦେବେ। ଦେନ୍ ଆସିବା 8 number, condition of the census house if 1 or 2 in column 7। ଯଦି ଗୁଡ୍ ହେଇଥିଲେ 1 ଦେଇଦେବେ, ଲିଭେବୁଲ୍ ହେଇଥିଲେ 2 ନମ୍ବର ଦେବେ, ଡିଲାପିଡେଟେଡ୍ ହେଇଥିଲେ 3 ନମ୍ବର ଦେଇଦେବେ। ଯଦି ଭଲ କଣ୍ଡିସନ୍ ଅଛି ତାହେଲେ 1 ଲେଖିବେ, ଯଦି ଲିଭେବୁଲ୍ ବାସ ଲାଗି ଯଦି ଉପଯୋଗୀ ହେଇଥିବ ତାହେଲେ 2 ନମ୍ବର ଦେବେ, ଯଦି ନଷ୍ଟ ଭଙ୍ଗା ଭଙ୍ଗି ହେଇଥିବ ତାହେଲେ 3 ନମ୍ବର ଦେବେ। Then household number, give separate serial number to each household and write 999 for every institutional household. ଯଦି ଇନଷ୍ଟିଚ୍ୟୁସନାଲ୍ ହାଉସ୍ ହୋଲ୍ଡ ହେଇଥିବ ତାହେଲେ ଏଇଠି 999 ଦେଇଦେବେ।
ତାପରେ ଦେଖିବେ ଏଠି total number of persons normally residing in this household, ମାନେ କେତେ ଜଣ ସେଇ ଘରେ ରହୁଛନ୍ତି, ଆପଣ ଏଠି ନମ୍ବର ଦେଇଦେବେ। ଦେନ୍ ଆସିବା 11 number, information relating to the head of the household, name of the head of the household, ଘରର ମୁଖିଆଙ୍କର ନାମ ଆପଣ ଏଠି ମେନସନ୍ କରିଦେବେ। Then do not fill columns 12 and 13 for institutional household। ଯଦି ଇନଷ୍ଟିଚ୍ୟୁସନାଲ୍ ହାଉସ୍ ହୋଲ୍ଡ ହେଇଥିବ, ତାହେଲେ ଏ 12 ନମ୍ବର ଆଉ 13 ନମ୍ବର ଆପଣ ଲେଖିବାକୁ ପଡ଼ିବନି। କ'ଣ ଅଛି? ସେକ୍ସ ଅଛି କ'ଣ? ସେକ୍ସରେ ମେଲ୍ ଥିଲେ 1 ଦେଇଦେବେ, ଫିମେଲ୍ ଥିଲେ 2, ଟ୍ରାନ୍ସଜେଣ୍ଡର ପର୍ସନ୍ ପାଇଁ 3 ଲେଖିଦେବେ। If SC or ST or other, SC ପାଇଁ 1 ଦେବେ, ST ପାଇଁ 2 ଦେବେ ଆଉ ଅଦର ପାଇଁ 3 ଦେବେ। ଦେନ୍ ଆସିଗଲା 14, ownership status of this house। Owned ହେଇଥିଲେ, ନିଜର ହେଇଥିଲେ 1 ନମ୍ବର ଦେବେ। Rented but has own house elsewhere 2, ଯଦି ରେଣ୍ଟେଡ୍ ହାଉସ୍ 2 number. Rented and doesn't own any house 3 number ଦେବେ ଆଉ ଏନି ଅଦର ଥିଲେ ଏଠି 14 ନମ୍ବରରେ 4 ଲେଖିଦେବେ। Then number of dwelling rooms exclusively in possession of this household, record 0123। ଆପଣଙ୍କୁ ଏଠି 15 ନମ୍ବର, 15 ନମ୍ବରରେ କ'ଣ ଅଛି ଏଠି ଦେଖନ୍ତୁ। Do not include kitchen, bathroom, latrine, store room, passageway and veranda, including living room, bedroom, dining room, drawing room, study room, servant room and other similar room। ଆପଣ ଯେଉଁ ହାଉସ୍ ହୋଲ୍ଡ ସର୍ଭେ ହେବ, ସେଟା ଆପଣଙ୍କର କେତୋଟି ରୁମ୍ ଅଛି ଯେଉଁଠି ଆପଣ ରହୁଛନ୍ତି। ଯେମିତିକି ଆପଣଙ୍କର କ'ଣ କ'ଣ ଏଠି ଇନକ୍ଲୁଡ଼ ହେବ? ଲିଭିଂ ରୁମ୍ ହେବ, ବେଡ଼ରୁମ୍ ହେବ, ଡାଇନିଂ ରୁମ୍ ହେବ, ଡ୍ରଇଂ ରୁମ୍ ହେବ, ଷ୍ଟଡି ରୁମ୍ ହେବ ଏବଂ ସର୍ଭେଣ୍ଟ ରୁମ୍ ହେବ ଏବଂ ଅଦର ସିମିଲାର ରୁମ୍ ହେବ। ଆପଣଙ୍କର kitchen, bathroom, latrine, store room, passage ଆଉ ବାରଣ୍ଡା ଏଗୁଡ଼ାକ ଏଠି ଇନକ୍ଲୁଡ଼ କରିବେ ନାହିଁ। ଏଗୁଡ଼ାକୁ ଛାଡ଼ି ଆପଣଙ୍କ ଆଉ ଯେଉଁ ଯେଉଁ ରୁମ୍ ଅଛି, ସେ ରୁମ୍ ଗୁଡ଼ିକ ସେ 15 ନମ୍ବର କଲମରେ ଆପଣ ଲେଖିଦେବେ। Then 16, number of married couple living in this household, କେତେ ଜଣ ବିବାହିତ ଲୋକ ଅଛନ୍ତି, ରହୁଛନ୍ତି, ଆପଣ ଏଠି ମେନସନ୍ କରିଦେବେ। Main source of drinking water, ଆପଣ ଡ୍ରିଙ୍କିଂ ୱାଟର୍ ଆପଣ କେଉଁଠୁ ପାଉଛନ୍ତି? ଦେଖିବା ଏଠି 17 ନମ୍ବର। 17 ନମ୍ବର କ'ଣ ଅଛି? Main source of drinking water କେଉଁ କେଉଁଠି ଅଛି? Tap water from the treated source, ଯଦି ଟ୍ୟାପ୍ ୱାଟର୍ ଥିବ ତାହେଲେ 1 ଥିବ, 1 ଦେଇଦେବେ। Tap water from untreated source ତାହେଲେ 2 ଦେଇଦେବେ। ୱେଲ୍ ଯଦି ଥିବ ତାହେଲେ, କୂଅ ଯଦି ଥିବ ତାହେଲେ 3 ନମ୍ବର। ହ୍ୟାଣ୍ଡ ପମ୍ପ ଯଦି ବ୍ୟବହାର କରୁଛନ୍ତି ତାହେଲେ 4 ନମ୍ବର। ଟ୍ୟୁବୱେଲ୍ ଆଉ ବୋରୱେଲ୍ ଅଛି ତାହେଲେ 5 ନମ୍ବର। ସ୍ପ୍ରିଙ୍ଗ ଥିଲେ 6 ନମ୍ବର। ରିଭର କେନାଲ ଥିଲେ 7 ନମ୍ବର। ଟ୍ୟାଙ୍କ, ପଣ୍ଡ ଓ ଲେକ୍ରୁ ବ୍ୟବହାର କରୁଥିଲେ 8 ନମ୍ବର। ପ୍ୟାକେଜ୍ ଓ ବୋଟଲ ୱାଟର ଥିଲେ 9 ନମ୍ବର ଆଉ ଅଦର ସୋର୍ସ ଥିଲେ 0 ଦେଇଦେବେ। ଚାଲନ୍ତୁ ନେକ୍ସଟ 18 ନମ୍ବର। 18 ନମ୍ବର କ'ଣ ଅଛି? Availability of drinking water source within premise ହେଉଛି 1, ନିୟର ଦି ପ୍ରିମାଇଜ୍ ହେଉଛି 2, ଆୱେ ହେଉଛି 3। ଯଦି ଘର ପାଖରେ ଅଛି ତାହେଲେ 1 ନମ୍ବର ଦେବେ, ଘରଠୁ ଦୂରରେ ଅଛି 2 ନମ୍ବର ଆଉ ଦୂରରେ ଅଛି 3 ନମ୍ବର। ଦେଖିବା ଆସନ୍ତୁ କ'ଣ ଅଛି ଗାଇଡ଼ଲାଇନ୍ ଆର। ଦେଖନ୍ତୁ, near the premise here means within 100 meter। ଯଦି 100 ମିଟର ଦୂରରେ ଥିବ, 100 ମିଟର ଭିତରେ ଥିବ ଅର୍ବାନ୍ ଏରିଆରେ, ତାହେଲେ ସେଇଟା ନିୟର ଦି ପ୍ରିମାଇଜ୍ ହେବ ଆଉ 100 ମିଟରରୁ ଅଧିକା ହେଲେ ସେଇଟା ଫାର୍ ହେଇଯିବ। ଆଉ ଭିଲେଜରେ କ'ଣ ହେବ? ୱିଦିନ୍ 500 ମିଟର। ଯଦି ଗାଁରେ ଯଦି 500 ମିଟର ଭିତରେ ଅଛି ତାହେଲେ ସେଇଟା ନିୟର ଦି ପ୍ରିମାଇଜେସ୍ କୋଡ଼୍ ପକେଇ, ନିୟର ଦି ପ୍ରିମାଇଜ୍ କୋଡ଼୍ ପକାଇଦେବେ। ତାହେଲେ ଆସନ୍ତୁ 19 number, main source of lighting। ଆପଣ ଯେଉଁ ଇଲେକ୍ଟ୍ରିକ୍ ବ୍ୟବହାର ଲାଇଟ୍ ବ୍ୟବହାର କରୁଛନ୍ତି ସେଇଟା କ'ଣ ଅଛି ନା ଇଲେକ୍ଟ୍ରିସିଟି ନା କିରୋସିନି, ସୋଲାର ନା ଅଦର ଅଏଲ୍ ନା ଏନି ଅଦର ନା ନୋ ଲାଇଟନିଂ। ଆପଣ ଏଇଟା ଯାହା ବ୍ୟବହାର କରୁଛନ୍ତି ସେଇ କୋଡ଼୍ଟା ଲେଖିଦେବେ। Then access to latrine, yes ହେଇଥିଲେ exclusively for household use only 1, shared ହେଇଥିଲେ shared with other household 2, public latrine 3 ଆଉ ଓପନ୍ ହେଇଥିଲେ 4। ଏଇଟା ଆପଣ ଯେଉଁଟା ଥିବ ଆପଣ ସେଇଟା ସେ କୋଡ଼୍ଟା ପକାଇଦେବେ। If 1 or 2 column 20 then type of latrine, ତାହେଲେ ଏଠି ଆପଣ ଯଦି 1 ଆଉ 2 ହେଇଥିବ, 1 ଆଉ 2 ଯଦି ପକାଇଦେବେ 20 ନମ୍ବରରେ, ତାହେଲେ type of latrine, type of latrine କ'ଣ କ'ଣ ଅଛି? ଟାଇପ୍ ଅଫ୍ ଲାଟ୍ରିନ୍ କ'ଣ ଅଛି ଏଠି? Flush floor flush latrine connected to piped sewer system, septic tank, other system. Then twin pit latrine with slab ventilated improved pit, without slab or open pit, single pit latrine, ଆଉ ଗୋଟେ ଅଛି ସର୍ଭିସ୍ ଲାଟ୍ରିନ୍। ଆପଣ ଯେଉଁଟା ଅଛି ସେଇଟା ଏ କୋଡ଼୍ଟା ସେଠି 21 ନମ୍ବରରେ ପକାଇଦେବେ। ଦେନ୍ 24 ନମ୍ବର। 24 ନମ୍ବର କ'ଣ ଅଛି? Availability of kitchen and LPG PNG connection। ଆପଣଙ୍କ ପାଖରେ ଯଦି LPG connection ଅଛି, ତାହେଲେ ସେଇ କୋଡ଼୍ଟି ଏଠି ଦେବେ। ଦେଖିବା 24 ନମ୍ବର କ'ଣ ଅଛି। Availability kitchen and LPG PNG connection, cooking in kitchen, has LPG or PNG connection, ତାହେଲେ 1 ଦେବେ। Doesn't have LPG PNG connection, ତାହେଲେ 2 ଲେଖିଦେବେ। Cooking inside house but not in kitchen, ତାହେଲେ କ'ଣ ଲେଖିବେ ଏଠି? Has LPG PNG connection 3, doesn't have LPG PNG connection 4। Cooking in open outside house, has LPG PNG connection 5, doesn't have LPG PNG connection 6, no cooking ପାଇଁ 7 ଦେଇଦେବେ। ତାପରେ ଆସିଯିବେ ଆମେ 25 number, main fuel use for cooking। ଆପଣ କ'ଣ ୟୁଜ୍ କରୁଛନ୍ତି? ଆପଣ କୁକିଂ କଲାବେଳେ କେଉଁ ଫୁଏଲ୍ ୟୁଜ୍ କରୁଛନ୍ତି? If 1 to 6 in column 24, give code from the list below। କ'ଣ ଅଛି ଏଠି 25 ନମ୍ବରରେ? Main fuel use for cooking, ଯଦି ଫାୟାର କରୁଥିବେ ତାହେଲେ 1 ଦେବେ। କ୍ରପ୍ ରେସିଡ୍ୟୁ ହେଇଥିଲେ 2 ଦେବେ। କାଉଡଙ୍ଗରେ ଯଦି କରୁଥିବେ ତାହେଲେ 3 ଦେବେ। କୋଲ୍, ଲିଗ୍ନାଇଟ୍ ଆଉ ଚାରକୋଲ୍ ହେଇଥିଲେ 4 ଦେବେ। କେରୋସିନ୍ ହେଇଥିଲେ 5, LPG ପାଇଁ ହେଇଥିଲେ 6 ନମ୍ବର ଦେବେ। ଇଲେକ୍ଟ୍ରିସିଟି 7 ନମ୍ବର, ବାୟୋଗ୍ୟାସ୍ ପାଇଁ 8 ନମ୍ବର ଆଉ ସୋଲାର ପାଇଁ 9 ନମ୍ବର, ଏନି ଅଦର ଥିଲେ 0 ନମ୍ବର ଦେବେ। ଆପଣ ଯେଉଁଟା ବି ୟୁଜ୍ କରୁଛନ୍ତି, ଏ ଭିତରୁ ସେଇ କୋଡ଼୍ଟି ଦେବେ। ଦେନ୍ ନେକ୍ସଟ ଆସିବା 26, ରେଡ଼ିଓ ଟ୍ରାଞ୍ଜିଷ୍ଟର। ଯଦି ରେଡ଼ିଓ ଟ୍ରାଞ୍ଜିଷ୍ଟର ଅଛି, ତାହେଲେ ଆପଣ ଏଠି କ'ଣ ଦେବେ? ଟ୍ରାଡ଼ିସନାଲ୍ ରେଡ଼ିଓ ପାଇଁ 1 ଦେବେ। ଯଦି ମୋବାଇଲ ଫୋନ୍ ଅଛି, ତାହେଲେ ମୋବାଇଲ ଆଉ ସ୍ମାର୍ଟଫୋନ୍ ପାଇଁ 2 ଦେବେ ଅର୍ ଏନି ଅଦର ଡିଭାଇସ୍ ପାଇଁ 3 ଦେବେ। ଆଉ ଯଦି କିଛି ନାହିଁ, ତାହେଲେ ନମ୍ବର 4 ଲେଖିଦେବେ। ନେକ୍ସଟ ଟେଲିଭିଜନ। ଟେଲିଭିଜନ କ'ଣ ଅଛି? ଦୂରଦର୍ଶନ ଫ୍ରି ଡିସ୍ ହେଇଥିଲେ 1 ଦେବେ। ଅଦର DTH କିମ୍ବା ଡିସ୍ ଥିଲେ 2 ଦେବେ। କେବୁଲ୍ କନେକ୍ସନ୍ ପାଇଁ 3 ଦେବେ ଆଉ ଏନି ଅଦର ପାଇଁ 4 ଦେବେ। ଯଦି ଟେଲିଭିଜନ ନାହିଁ, ତାହେଲେ ନମ୍ବର 5 ପକାଇଦେବେ। ଆସେସ୍ ଟୁ ଇଣ୍ଟରନେଟ୍। ଇଣ୍ଟରନେଟ୍ ଯଦି ଆସେସ୍ କରୁଛନ୍ତି, କେଉଁଠି କରୁଛନ୍ତି? ଅନ୍ ଲ୍ୟାପଟପ୍ ନା କମ୍ପ୍ୟୁଟର? ଲ୍ୟାପଟପ୍ କମ୍ପ୍ୟୁଟର ଥିଲେ 1 ଦେବେ। ମୋବାଇଲ ଆଉ ସ୍ମାର୍ଟଫୋନ୍ ହେଇଥିଲେ 2 ଦେବେ। ଅନ୍ ଏନି ଅଦର ଡିଭାଇସ୍ ହେଇଥିଲେ 3 ଦେବେ। ଯଦି ଆପଣ ୟୁଜ୍ କରିନାହାନ୍ତି ଇଣ୍ଟରନେଟ୍, ତାହେଲେ ନମ୍ବର 4 ଲେଖିଦେବେ। ତାପରେ 29, ଲ୍ୟାପଟପ୍ ଆଉ କମ୍ପ୍ୟୁଟର। ଯଦି ଲ୍ୟାପଟପ୍ କମ୍ପ୍ୟୁଟର ଅଛି, ତାହେଲେ ୟେସ୍ ହେଲେ 1 ଦେବେ, ନୋ ମାନେ 2 ଦେବେ। Telephone and mobile phone, smartphone, give code from this list below। କ'ଣ ଅଛି ଟେଲିଫୋନ୍ 30 ନମ୍ବରରେ? Telephone and mobile phone and smartphone, ଯଦି ୟେସ୍, ଯଦି ଲ୍ୟାଣ୍ଡଲାଇନ୍ ଅଛି ତାହେଲେ 1 ଦେବେ। ମୋବାଇଲ ଓନ୍ଲି ସ୍ମାର୍ଟଫୋନ୍ ଅଛି ତାହେଲେ 2 ଦେବେ। ଅଦର ବେସିକ୍ ମୋବାଇଲ ପାଇଁ 3 ଦେବେ। ବୋଥ୍ ଲ୍ୟାଣ୍ଡଲାଇନ୍ ବି ଥିବ, ସ୍ମାର୍ଟଫୋନ୍ ବି ଥିବ, ତାହେଲେ 4 ଦେବେ। ଆଉ ଯଦି କିଛି ନାହିଁ, ତାହେଲେ 5 ନମ୍ବର ଦେଇଦେବେ। Next 31, bicycle and scooter, motorcycle, moped, give code from the list below। କ'ଣ ଅଛି କୋଡ଼୍ 31ରେ? Bicycle and scooter, motorcycle, moped। Bicycle ଥିଲେ 1 ଦେବେ, ସ୍କୁଟର, ମୋଟରସାଇକେଲ ଆଉ ମୋପେଡ଼ ଥିଲେ 2 ଦେବେ, ବୋଥ୍ ଥିଲେ 3 ଦେବେ। ଯଦି ସବୁ ଅଛି ତାହେଲେ 3 ପକାଇଦେବେ। ଯଦି କିଛି ବି ନାହିଁ, ତାହେଲେ 4 ନମ୍ବର ପକାଇଦେବେ। ବର୍ତ୍ତମାନ ଆସିବା 32, car, jeep, van। Car, jeep, van ଯଦି ଅଛି ତାହେଲେ 1 ଦେବେ, ଆଉ ଯଦି ନାହିଁ ମାନେ 2 ଲେଖିଦେବେ। Main cereal consumed in the household। ଆପଣ କ'ଣ ଖାଉଛନ୍ତି? ଯଦି ରାଇସ୍ ଖାଉଥିବେ 1 ଦେବେ, ହ୍ୱିଟ୍ ଖାଉଥିଲେ 2 ଦେବେ, ଜୱାର 3 ଦେବେ, ବାଜରା ପାଇଁ 4 ଆଉ ମେଜ୍ ପାଇଁ 5। ଆଉ ଯଦି ଅନ୍ୟ କିଛି ଖାଉଛନ୍ତି, ତାହେଲେ 6 ନମ୍ବର ପକାଇଦେବେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି 34 ନମ୍ବର। ଏଠାରେ ଆପଣ for census related communication only, ଆପଣ ଏଠି ଯେଉଁ ହାଉସ୍ ହୋଲ୍ଡର ମୁଖ୍ୟ ଥିବେ, ତାଙ୍କର ମୋବାଇଲ ନମ୍ବର ଏଠି ଆପଣ ଲେଖିଦେବେ। ତାହେଲେ ବନ୍ଧୁଗଣ, ଏହା ଥିଲା ସେନ୍ସସ୍ 2027ର ହାଉସ୍ ଲିଷ୍ଟିଂ ଫର୍ମର ସମ୍ପୂର୍ଣ୍ଣ 34ଟି କଲମର ସହଜ ବ୍ୟାଖ୍ୟା। ଆଶା କରୁଛି ଏହି ଭିଡ଼ିଓ ଦେଖି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହୋଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ତାହା କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଧନ୍ୟବାଦ। ପୁଣି ଥରେ ନୂଆ ଭିଡ଼ିଓ ସହିତ ଦେଖା ହେବା।